ଜଗନ୍ନାଥ ମନ୍ଦିର ବେଢା ଦେବାଦେବୀ ପରିଦର୍ଶନ କାର୍ଯ୍ୟକ୍ରମ ଓ ଶାସ୍ତ୍ର ପରମ୍ପରା ଅନୁଯାୟୀ ରଥଯାତ୍ରା ଉତ୍ସବ ଆଲୋଚନା ଚକ୍ର ସାଲବେଗ ସମାଧି ପୀଠ, ବଳଗଣ୍ଡି, ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ସନାତନ ଧର୍ମର ଏକ ପବିତ୍ର ତୀର୍ଥସ୍ଥଳ ଓ ଚାରିଧାମ ମଧ୍ୟରୁ ଅନ୍ୟତମ। ଏହା କେବଳ ଓଡ଼ିଶାର ଗର୍ବ ନୁହେଁ, ସମଗ୍ର ବିଶ୍ୱର କୋଟି କୋଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ର। ଶ୍ରୀକ୍ଷେତ୍ରର ମହାପ୍ରସାଦ, ରଥଯାତ୍ରା, ନୀତିକାନ୍ତି ଓ ପରମ୍ପରା ଭକ୍ତି, ସମାନତା ଓ ଆଧ୍ୟାତ୍ମିକତାର ସନ୍ଦେଶ ଦେଇଥାଏ। ଏହି ପବିତ୍ର ଧାମ ଶତାବ୍ଦୀ ଧରି ଭକ୍ତମାନଙ୍କ ଆଶା, ଭରସା ଓ ଭକ୍ତିର ପ୍ରତୀକ ହୋଇ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ସୌରଭ ସମ୍ଭାର ପୁସ୍ତକଟି ସାଧାରଣ ଲୋକ ମହାପ୍ରଭୁଙ୍କୁ ସ୍ୱଳ୍ପରେ ଜାଣିବା ପାଇଁ ପ୍ରସ୍ତୁତ କରାଯାଇଛି। ଏହାର ହିନ୍ଦୀ ଭାଷାରେ ପୁସ୍ତକଟି କରାଯାଇ ହିମାଚଳ ପ୍ରଦେଶରେ ଲୋକାର୍ପଣ କରାଯାଇଛି। ଦେଉଳ ପୁରୋହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଭାପତି ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ ଉମାନାଥ ମିଶ୍ର, ପୁରୀ ଭକ୍ତ ସମାଜର ଉପସଭାପତି ପ୍ରଦୀପ ଆଚାର୍ଯ୍ୟ, ସମ୍ପାଦକ ଶଶିକାନ୍ତ ରଥଙ୍କ ସଂଯୋଜନାରେ ସାଲବେଗ ସମାଧି ପୀଠରେ ଆଜିର ଆଲୋଚନା ଚକ୍ରରେ ଶ୍ରୀ ପ୍ରଭାତ କୁମାର ମହାପାତ୍ର, କୁଳପତି, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୁରୀ, ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ମୁଖ୍ୟ ବାଡ଼ଗ୍ରାହୀ ମା ସୁଭଦ୍ରା, ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ, କୁଳପତି, ଓଡ଼ିଆ ବିଶ୍ୱବିଦ୍ୟାଳୟ, ରାମନାରାୟଣ ପୂଜା ପଣ୍ଡା ସାମନ୍ତ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶାସ୍ତ୍ର ଓ ପରମ୍ପରା ଅନୁଯାୟୀ ରଥଯାତ୍ରା ଉତ୍ସବ ନିହାତି ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ଆମର ଐତିହ୍ୟ ଏବଂ ଆମର ସଂସ୍କୃତି ପରମ୍ପରାକୁ ସମ୍ମାନ ଦେବା ଅନ୍ୟମାନଙ୍କ କର୍ତ୍ତବ୍ୟ। ଏମିତି ବି ଇସ୍କନ ସଂସ୍କୃତି ବୋଲି କିଛି ଦୁନିଆରେ ନାହିଁ। ଆମ ମହାପ୍ରଭୁଙ୍କ ସଂସ୍କୃତି, ଓଡ଼ିଆ ସଂସ୍କୃତିକୁ ନେଇ ଅବମାନନା କରିବା ଉଚିତ ନୁହେଁ। ଆଜିର ବୈଠକରେ ସୁରେଶ ମିଶ୍ର, ରବି ନାରାୟଣ ମହାପାତ୍ର, ବିଜୟ ମୋହନ ପଣ୍ଡା, ତ୍ରିଲୋଚନ ନାୟକ, ଶରତ ମହାପାତ୍ର, ଡକ୍ଟର ବନୋଜ ରାୟ, ଭାରତୀ ଭୂଷଣ ପଟ୍ଟନାୟକ, ବଂଶୀଧର ନାୟକ, ଦୁଷ୍ମନ୍ତ ଧୀର, ତନ୍ମୟ ଜେନା, ଶ୍ରୀନିବାସ ରାଓ, ଚୈତନ୍ୟ ନାୟକ ପ୍ରମୁଖ ଯୋଗଦେଇ ବିଷୟରେ ମନ୍ଦିର ପ୍ରଶାସନ ଓ ଓଡ଼ିଶା ସରକାର ଦୃଢ଼ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ India. Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।